ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଘର ରାନ୍ଧଣା ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଗୋଟେ ବଢ଼ିଆ ଡିଶ୍ଟେ ବନେଇବା ରୁଟି ଏବଂ ଭାତରେ ଖାଇବା ପାଇଁ। ସବୁ ପ୍ରକାର ଭେଜିଟେବଲ୍ସଟା ମୁଁ ବନେଇବି। ଆପଣମାନେ ପ୍ଲିଜ୍ ୟାକୁ ଥରେ ଟ୍ରାଏ କରନ୍ତୁ।
Easy go.
ଦେଖନ୍ତୁ, ମୁଁ ଭେଜିଟେବଲ୍ସ କରି ପାଇଁ ନେଇଛି ବାଇଗଣ କାଟିକି ଛୋଟ ଛୋଟ ଏବଂ କଖାରୁ ଦଣ୍ଠା ନେଇଛି, କଦଳୀ ନେଇଛି, କଞ୍ଚା କଦଳୀ, ପୋଟଳ ନେଇଛି କାଟିକି, ଜହ୍ନି ନେଇଛି ଏବଂ ଆଳୁ ଛୋଟ ଛୋଟ କାଟିକି ନେଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ରେ କଢ଼େଇ ବସେଇ ଦେଇଛି। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଉଛି। ଏଥିରେ ମୁଁ ମାଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ଏବେ ମୁଁ ସବୁ ପରିବାକୁ ସେଥିରେ ଏଡ଼୍ କଲି ଭାଜିବା ପାଇଁ। ହଳଦୀ ଦେଲି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ତାପରେ ଭାଜିବା ପାଇଁ ମୁଁ ତାକୁ ଘୋଡ଼େଇ ରଖିଦେଇଛି। ଦେଖନ୍ତୁ, ଏବେ ଢାଙ୍କୁଣୀ ଖୋଲିଲା ପରେ ୟାକୁ କେମିତି ମୁଁ ଭାଜୁଛି। ସିଝିବା ଯାଏଁକା ମୁଁ ତାକୁ ଘୋଡ଼େଇ କରିକି ରଖିବି। ଦେଖନ୍ତୁ, ଏବଂ ଏବେ ଅଳ୍ପ ଅଳ୍ପ ହେଇ ଆସିଲାଣି। ଏଥିରେ ମୁଁ କିଛି ସୋରିଷ, ଜିରା ଏବଂ କଞ୍ଚା ଲଙ୍କା ବାଟିକି ନେଇଛି। ଅଳ୍ପ ଟିକେ ମୁଁ ପାଣି ଏଡ଼୍ କରୁଛି। ବହୁତ ହି ହେଲ୍ଦି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ଯେଉଁ ଆମେ ତେଲ ମସଲା ଖାଉଛୁ, ତ ଟମାଟୋ ଏଥିରେ ମୁଁ ଏଡ଼୍ କରୁଛି ଟେଷ୍ଟ ପାଇଁ। ଆପଣ ଟମାଟୋ ଦେଲେ ଜାଣିପାରିବେ, ୟା ଟେଷ୍ଟ ଗୋଟେ ବହୁତ ଭଲ ଆସେ। ଆପଣମାନେ କମେଣ୍ଟ କରିବେ ଯେ କାହିଁକି ଟମାଟୋକୁ ମୁଁ କାଟିକି ଦେଲି ନାହିଁ, କାହିଁକିନା ପରିବା ସିଝିବନି, ତେଣୁ ମୁଁ ଟମାଟୋକୁ ଗୋଟା ପକାଇଛି। ଯେତେବେଳେ ଟମାଟୋ ସିଝିବି ଯିବ, ସେତେବେଳକୁ ପରିବା ମଧ୍ୟ ସିଝି ଯାଇଥିବ। ଏବେ ମୁଁ ଟମାଟୋକୁ ଭାଙ୍ଗିଦେବି ଏବଂ ପରିବା ସହିତ ମିକ୍ସ କରିଦେବି। ଦେଖନ୍ତୁ, ଏବେ ହେଇ ଆସିଲାନି, ମୁଁ ଓହ୍ଲେଇ ଦେଇଛି। ଏବେ ମୁଁ ଛୁଙ୍କ ଦେବି। ଛୁଙ୍କ ଦେବା ପାଇଁ କଡ଼େଇ ନେଇଛି ମୁଁ। ଦେଖନ୍ତୁ, କଡ଼େଇରେ ଅଳ୍ପ ଟିକେ ତେଲ ଦେଲି। ଯେହେତୁ ଆମେ ଫାଷ୍ଟ ଟିକେ ତେଲ ଦେଇଥିଲୁ, ତେଣୁ ଏବେ କେବଳ ଛୁଙ୍କ ପାଇଁକା ତେଲ ମୁଁ ଦେଉଛି। କଞ୍ଚା ଲଙ୍କା ଛିଡ଼ିକି ଦେଉଛି ମୁଁ। ଗୋଟା ଜିରା ଦେଲି, ଅଳ୍ପ ଟିକେ ପଞ୍ଚ ଫୁଟଣ ଦେଲି। ପଞ୍ଚ ଫୁଟଣ ଦେଇସାରିଲା ପରେ ମୁଁ ଟିକେ ରସୁଣ 3-4 କଷା ଛେଚିକି ସେଥିରେ ଏଡ଼୍ କଲି। କଟା ପିଆଜ ଏଡ଼୍ କଲି। ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ଏବେ ଛୁଙ୍କ ଦେବା ପାଇଁ ମୁଁ ପରିବାକୁ ସେଥିରେ ଏଡ଼୍ କରିଦେବି।
너가 어떤 표정에도 절대 평가하지 않아. 거울 안에 너보다 거울 밖의 사람.
ଦେଖନ୍ତୁ, ଏଇଟା ଭେଜିଟେବୁଲ୍ ପାଣି ସନ୍ତୁଳା। ଆପଣମାନେ ୟାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହେଲ୍ଦି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ଦବାଇ ଦେବେ, ଯେମିତିକି ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you, thank you for watching. Please subscribe my channel and press the bell icon. Thanks for watching.